ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣ ଆପଣଙ୍କ ଲାଇଫରୁ ମୋତେ ଦୂରେଇ ଦେଲେ ମୁଁ ଦୂରେଇ ଯିବି? ଯେତେ ଚେଷ୍ଟା କଲେ ବି କେବେ ବି ଦୂରେଇବିନି। ତ ଏହାପରେ ମୁଁ ଆଦିତ୍ୟ କହୁଛନ୍ତି, ଆଉ ମୁକ୍ତି, ତୁମେ ଏଠି ମୋ ରୁମ୍ରେ ତୁମର ଆସିବାକୁ ସାହସ କେମିତି ହେଲା? ତ ମୁକ୍ତି କହୁଛନ୍ତି, ଆପଣ ମୋ ସାହସ ଦେଖିନାହାନ୍ତି, ମୁଁ କ'ଣ କରିପାରେ। ତ କାହିଁକି ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ତ ଆଦିତ୍ୟ କହୁଛନ୍ତି, ତୁମେ କେବେ ନର୍ମାଲ୍ ହେଇପାର ନା କ'ଣ, ଇଏ କ'ଣ? ତ ମୁକ୍ତି କହୁଛନ୍ତି, ମୁଁ ତମେ ଆପଣଙ୍କ ମୋତେ କେବେ ବି ନର୍ମାଲ୍ ହେବାକୁ ଦେଉନାହାନ୍ତି, ଆପଣ ଚାହୁଁ ହିଁ ନାହାନ୍ତି ମୁଁ ନର୍ମାଲ୍ ହୁଏ ବୋଲିକି। ନହେଲେ ତାପରେ ଉଠିକି କହୁଛନ୍ତି, ଆପଣ ହେଉଛନ୍ତି ଜଣେ ଦୁଷ୍ଟ ଦାନବ, ଦେଖୁନାହାନ୍ତି ଆପଣ ମୋ ବିଷୟରେ ଏମିତି ଖରାପ କ'ଣ ଭାବୁଛନ୍ତି? ତ ଆଦିତ୍ୟ କହୁଛନ୍ତି, ମୁଁ କାହିଁକି ତୁମ ବିଷୟରେ କ'ଣ ଖରାପ ଭାବୁଛି, ଏ କୁହ ମୋତେ। ତ ଏହାପରେ ମୁକ୍ତି କହୁଛନ୍ତି, ନହେଲେ ତ ଆପଣ କାହିଁକି ଆପଣଙ୍କ ଲାଇଫ୍ରେ ମୋତେ ଦୂରେଇ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ଆଖି ସାମ୍ନାରେ ମୋତେ ଅଫିସରେ କ'ଣ ପାଇଁ ରଖିବାକୁ ଚାହୁଁନାହାନ୍ତି? ତ ଏହାପରେ ଆଦିତ୍ୟ କହୁଛନ୍ତି, ମୁକ୍ତି ଯେମିତି ଦେଖିଛନ୍ତି ବୁଲିକି ଦେଖି ମୁକ୍ତି ନାହାନ୍ତି। କହୁଛନ୍ତି, ଓ ଗଡ଼୍, ଇଏ କ'ଣ, ମୁଁ ମୁକ୍ତିଙ୍କୁ ଏଠି ବି ସ୍ୱପ୍ନରେ ଭାବିବାକୁ ଲାଗିଲିଣି। ତ ଏପଟେ ମୁକ୍ତି ଯେମିତି ବସିଛନ୍ତି, ଆଦିତ୍ୟଙ୍କ କଥା ଭାବୁଛନ୍ତି ଆଉ କହୁଛନ୍ତି, ଇଏ ନିଜକୁ କ'ଣ ଭାବୁଛନ୍ତି? ମୁକ୍ତି ଯେମିତି ଆଦିତ୍ୟଙ୍କ ଉପରେ ବର୍ବର ହେଉଛନ୍ତି ଦେଖୁଛନ୍ତି, ଆଉ ଆଦିତ୍ୟ ବସିକି ଜଲେବି ଖାଇ ତାଙ୍କ ଆଡ଼କୁ ଅନେଇ ହସୁଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଏଇଠି ଥିଲେ? ତ ଆଦିତ୍ୟ କହୁଛନ୍ତି, ତମର ଯାହା କହିବାର ଅଛି କୁହ, ମୁଁ ଜିଲାପି ଖାଏ। ତ ତାପରେ ମୁକ୍ତି କହୁଛନ୍ତି, ଆପଣ ନିଜକୁ କ'ଣ ଭାବୁଛନ୍ତି, ଏଡ଼େ ବେଲଜ୍ଜା ଲୋକ? ନାଇଁ ନାଇଁ, ଖାଲି ବେଲଜ୍ଜା କହିବାଟା ଠିକ୍ ହେବନି। ଆରେ ଆପଣ ମୋତେ ସେଠି ଜାଣି ଶୁଣିକି କ'ଣ ଠିକ୍ କଲେ? ଯେମିତି କହିକି ସେ ରାଗୁଛନ୍ତି ଜୋରରେ। ଦେଖିଛନ୍ତି ଆଦିତ୍ୟ ଜଲେବି ଖାଉଛନ୍ତି, ତାଙ୍କ ହାତରୁ ଜଲେବି ଛଡ଼େଇ ଆଣି କହୁଛନ୍ତି, ମୁଁ ଏତେ କଥା କହିଯାଉଛି, ହେଲେ ଆପଣ ଜଲେବି ଖାଇବାରେ ବ୍ୟସ୍ତ ଅଛନ୍ତି। ତ ମୁକ୍ତି କ'ଣ କରିଛନ୍ତି, ଆଦିତ୍ୟଙ୍କ ହାତରୁ ସେ ଜଲେବିଟା ଛଡ଼େଇ ଆଣିକି ଥାଳିଟାକୁ ରଖିଦେଇ କହୁଛନ୍ତି, ମୋ କଥା ଏଥର ଶୁଣନ୍ତୁ। ଦେଖିଛନ୍ତି ଯେମିତି ଆଦିତ୍ୟ ନାହାନ୍ତି, କହୁଛନ୍ତି, ଆରେ ଇଏ ମୋ ସ୍ୱପ୍ନରେ ବି ଆସିବାରେ ଲାଗିଲେଣି। ନାଇଁ, ସେ ଯାହା ବି ହେଇଯାଉ, ମୋତେ କିଛି ଗୋଟେ କରିବାକୁ ହେବ ରାତି ପାହିଲେ। ତ ଏପଟେ ଆଦିତ୍ୟ କହୁଛନ୍ତି, ସକାଳୁ ମୋତେ ଯେମିତି ହେଲେ ମୁକ୍ତିଙ୍କ ସହିତ ଦେଖା କରିବାକୁ। ମୁଁ କ'ଣ ଜାଣି ଶୁଣିକି, ମୁଁ ଯେ ଜାଣିଥାନ୍ତି ସେ ଜାଗା ଏମିତି କେବେ ବି ସେଠି କ'ଣ ପଠେଇଥାନ୍ତି? ନାଇଁ, ମୋତେ ସକାଳୁ ତାଙ୍କୁ ସରି କହିବାକୁ ହେବ। ଏପଟେ ମୁକ୍ତି କହୁଛନ୍ତି, ବହୁତ ହେଇଗଲା, ସେ ଯାହା ବି ହଉ, ସ୍ୱପ୍ନରେ ଆସନ୍ତୁ ତେଣିକି ଯାହା ବି ହଉ, ମୋତେ ସେଠି ଜାଣିଶୁଣି ମରିବା ପାଇଁ ସେ ପଠେଇଥିଲା, ଆଉ ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ ମୋତେ ଏମିତି ଛଟପଟ କରି ମାରିବାଟା କ'ଣ ଠିକ୍ ଥିଲା? ନାଇଁ, ମୋତେ ସକାଳୁ ୟାର କିଛି ଫଇସଲା କରିବାକୁ ପଡ଼ିବ, ଯାହା ହେବ ସକାଳୁ ହେବ। ତ ମୁକ୍ତି ଏମିତି ପୁରା ରାଗିକି କହୁଛନ୍ତି ଯେମିତି ଏପଟେ ସକାଳ ହେଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।